ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ନିଜର ଏକ ସୁନ୍ଦର ବଗିଚା ହେଉ, ଅନେକ ପ୍ରକାରର ଗଛଲତାରେ ସଜାଇ ରଖିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ଗଛ ଘର ପାଇଁ ଅଶୁଭ ହୋଇଥାଏ। ଏମିତିକି ଅନେକ ପ୍ରକାରର ବିପଦ ମଧ୍ୟ ଆସିଥାଏ ଏବଂ ଆହୁରି ଅନେକ ଗଛଲତାମାନ ଅଛି ଯାହାକି ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ଧନ ବୃଦ୍ଧି କରାଇଥାଏ, ଜୀବନରେ ଉନ୍ନତି ଆଣିଥାଏ, ସମସ୍ତ ପ୍ରକାରର ବିପଦ ଆପଦରୁ ରକ୍ଷା କରିଥାଏ, ଘରୁ ବାସ୍ତୁଦୋଷ ଦୂର କରିବା ସହିତ ବାସ୍ତୁଦୋଷ ହେବାରୁ ବଞ୍ଚେଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ ସବୁ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। କୁହାଯାଏ, ଯେଉଁ ଘରେ ତୁଳସୀର ଗଛକୁ ପୂଜାର୍ଚ୍ଚନା କରାଯାଏ, ସେହି ଘର ପ୍ରତି ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ରହିଥାଏ। ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜାକୁ ଦୂର କରିବାର କ୍ଷମତା ରଖିଥାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ଦେବେ କି ଏହି ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗାଇବେ ନାହିଁ, କାହିଁକି ନା ଏହା ଉନ୍ନତି ବଦଳରେ ଅନେକ କ୍ଷତି ପହଞ୍ଚାଇଥାଏ। ତୁଳସୀ ଗଛ ସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଉଚିତ। ସମସ୍ତ ମନୁଷ୍ୟ ସକାଳୁ ସ୍ନାନ ସାରି ତୁଳସୀ ମୂଳରେ ପାଣି ଦେବା ଶୁଭ କାର୍ଯ୍ୟ ହୋଇଥାଏ। ତୁଳସୀ ଗଛରେ ପାଣି ଦେବା ଶୁଭ ହୋଇଥାଏ। କୁହାଯାଏ କି ପ୍ରତି ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଛିଞ୍ଚିବା ଦ୍ୱାରା ଏବଂ ପ୍ରତିଦିନ ସନ୍ଧ୍ୟାରେ ଦେଶୀ ଗାଈ ଘିଅରେ ଏବଂ କିମ୍ବା ସଞ୍ଜ ସଳିତାରେ ଜାଳିବା ଦ୍ୱାରା ସେହି ଘରେ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରୂପରେ ବାସ କରିଥାନ୍ତି। ନମ୍ବର 2, ବେଲଗଛ। ଭଗବାନ ଶିବଙ୍କର ବେଲଗଛ ଅତ୍ୟନ୍ତ ପ୍ରିୟ ଅଟେ। ମାନ୍ୟତା ଅଛି କି ଏହି ବେଲଗଛରେ ସ୍ୱୟଂ ଭଗବାନ ଶିବ ବାସ କରିଥାନ୍ତି। ଭଗବାନ ଶିବଙ୍କର ଅତି ପ୍ରିୟ ବେଲଗଛ ଅଟେ। ଯେଉଁ ଘରେ ଏହି ବେଲଗଛ ରହିଥାଏ, ସେହି ଘରେ ଧନ ସମ୍ପତ୍ତିର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଅନେକ ପ୍ରକାରର ବିପଦ ଆପଦ ଦୂର ହୋଇଥାଏ। ବେଲଗଛରେ ପାଣି ଦେଲେ ପିତୃପୁରୁଷ ତୃପ୍ତି ହୋଇଥାନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ବେଲଗଛ ସହିତ ଶ୍ୱେତ ଅରଖ ଗଛକୁ ଏକାଠି ରଖି ପୂଜା କରିଲେ ମା ଲକ୍ଷ୍ମୀ ବାସ କରିଥାନ୍ତି। ବେଲଗଛକୁ ସକାଳେ ଏବଂ ସନ୍ଧ୍ୟାରେ ଅବଶ୍ୟ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ପାପ ନଷ୍ଟ ହୋଇଥାଏ। ବେଲଗଛ ଘରେ ଲଗାଇବା ଦ୍ୱାରା ବଂଶ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ଏହାକୁ ନଷ୍ଟ କଲେ ମଣିଷ ଘୋର ପାପର ଭାଗିଦାର ବନିଥାଏ। ଶମି ଗଛ। ଶମି ଗଛ ଘରେ ରହିବା ମଧ୍ୟ ବହୁତ ଶୁଭ ବୋଲି ମାନାଯାଏ। ଏହି ଶମି ଗଛ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଲଗାଇବା ଉଚିତ। ଏହି ଶମି ଗଛର ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଲଗାଇବା ଦ୍ୱାରା ଶନି ଦଶା, ଶନି ପ୍ରକୋପରୁ ରକ୍ଷା ମିଳିଥାଏ ଏବଂ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ବିଜୟା ଦଶମୀ ଦିନ ଏହି ଶମି ଗଛର ପୂଜା ଅତି ଧୁମଧାମରେ କରିବା ଦ୍ୱାରା ସେହି ଘରେ କେବେ ବି ଧନଧାନ୍ୟର ଅଭାବ ରହିନଥାଏ। ଶମି ଗଛଟିକୁ ଘରର କିଛି ଦୂରରେ ଏପରି ଲଗାନ୍ତୁ, ଯେପରି ଘରୁ ବାହାରିବା ସମୟରେ ଏହି ଶମି ଗଛ ଡାହାଣ ପଟେ ରହିଥିବ। ଅଶ୍ୱଗନ୍ଧା ଗଛ ମଧ୍ୟ ଅତ୍ୟନ୍ତ ଶୁଭ ଗଛ ବୋଲି ମାନାଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଅଶ୍ୱଗନ୍ଧାର ଗଛ ଜୀବନରେ ଶୁଭତାକୁ ବଢ଼ାଇଥାଏ, ଜୀବନକୁ ଆହୁରି ସୁଖମୟ କରିଥାଏ। ଏହା ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ ଏବଂ ଔଷଧୀୟ ଗୁଣ ବିଶିଷ୍ଟ ଗଛ ଅଟେ। ଅଁଳା ଗଛ। ଯଦି ଘରେ ଅଁଳା ଗଛ ଲାଗିଥାଏ ଏବଂ ତାହା ପୁଣି ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ କଷ୍ଟକୁ ନିବାରଣ କରିଥାଏ। ଅଁଳା ଗଛକୁ ସର୍ବଦା ପୂଜା କରିଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହାକୁ ପ୍ରତିଦିନ ପୂଜାର୍ଚ୍ଚନା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ଗଛରେ ସମସ୍ତ ଦେବତା ବାସ କରିଥାନ୍ତି। ଏହା ସହିତ ଅଁଳା ଗଛର ଫଳ ବି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପ୍ରତ୍ୟକ୍ଷ ବାସ କରିଥାନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ଯେଉଁ ଘରର ଉତ୍ତର ଦିଗରେ ଏହି ଅଁଳା ଗଛଟି ରହିଥାଏ, ସେହି ଘରେ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପାରୁ ଧନଧାନ୍ୟ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ଯେଉଁ ବ୍ୟକ୍ତି ଗୋଟିଏ ଅଁଳା ଗଛଟିଏ ଲଗାଇ ତାହାର ଯତ୍ନ ନେଇଥାଏ, ତାଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଥିପାଇଁ ଯଦି ଆପଣଙ୍କ ଜୀବନରେ ମନବାଞ୍ଛିତ ଫଳ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଅଁଳା ଗଛ ଲଗାଇ ତାର ସେବା କରନ୍ତୁ। ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ବହୁତ ଶୁଭ ଏବଂ ଲାଭଦାୟକ ବୋଲି ମାନାଯାଏ। ଅଶୋକର ଅର୍ଥ ହେଉଛି ଯେଉଁଠି ଶୋକ ନଥାଏ, ଅର୍ଥାତ୍ ଦୁଃଖହୀନ ସ୍ଥାନ। ଏହି ଅଶୋକ ଗଛଟି ଶୋକ ନାଶ କରି ସୁଖ ଶାନ୍ତି ଦେଇଥାଏ। ଏହି ଗଛ ଥିବା ଘରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବନିଥାଏ। ମାନ୍ୟତା ଅଛି କି ଅଶୋକ ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ସୁଖ, ଧନ ସମ୍ପତ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ପରିବାରରେ କାହାର ବି ଅକାଳ ମୃତ୍ୟୁ ହୋଇନଥାଏ। ଶ୍ୱେତ ଅରଖ ଗଛ। ଶ୍ୱେତ ଅରଖ ଗଛରେ ହଳଦୀ, ଅରୁଆ ଚାଉଳ ଏବଂ ଗଙ୍ଗା ଜଳ ଦ୍ୱାରା ପୂଜା କରିଲେ ଏହି ଶ୍ୱେତ ଅରଖ ଗଛଟି ବଢ଼ିଥାଏ, ଯାହାଦ୍ୱାରା ସେହି ଘରେ ରହୁଥିବା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ ମାନ୍ୟତା ଅଛି କି ଯେଉଁ ଘର ପାଖରେ ଶ୍ୱେତ ଅରଖ ଗଛ ଫୁଲ ଏବଂ ଫଳ ଭରି ଯାଇଥାଏ, ସେହି ଘର ସର୍ବଦା ଉନ୍ନତି ହୋଇଥାଏ ଏବଂ ସେହି ଘରେ ଗୁପ୍ତ ଧନ ରହିଥାଏ ଅବା ସେହି ଗୃହକୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ମନ୍ଦାର ଗଛ। ମନ୍ଦାର ଗଛକୁ ଘରେ କୌଣସି ବି ସ୍ଥାନରେ ଲଗାଇ ପାରିବେ, କିନ୍ତୁ ଧ୍ୟାନ ଦେବେ କି ତାହାକୁ ପର୍ଯ୍ୟାପ୍ତ କିରଣର ଆବଶ୍ୟକତା ରହିଛି। ଏଣୁ ଏହି ମନ୍ଦାର ଗଛକୁ ସୂର୍ଯ୍ୟ କିରଣ ପଡୁଥିବା ସ୍ଥାନରେ ଲଗାଇବା ଉଚିତ। ଏହି ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆଖିର ରୋଗ ଏବଂ ଅସ୍ଥିର ରୋଗ ଦୂର ହୋଇଥାଏ ଏବଂ ନାମଖ୍ୟାତି ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା ସମାପ୍ତି ତଥା ଆଇନଗତ ସମସ୍ୟା ଥିଲେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରତିଦିନ ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ପ୍ରକାରର ଦୁଃଖ ଦୂର ହୋଇଥାଏ। ନଡ଼ିଆ ଗଛ। ନଡ଼ିଆ ଗଛ ମଧ୍ୟ ଶୁଭ ହୋଇଥାଏ। କୁହାଯାଏ କି ଯେଉଁ ଘରେ ନଡ଼ିଆ ଗଛ ରହିଥାଏ, ସେହି ଘର ମାନ ସମ୍ମାନରେ ଭରି ହୋଇଥାଏ। କଦଳୀ ଗଛ। କଦଳୀ ଗଛଟି ମଧ୍ୟ ମାନ୍ୟତା ଅନୁସାରେ ଅତ୍ୟନ୍ତ ଶୁଭ ହୋଇଥାଏ। ଗୁରୁବାର ଦିନ ଏହାର ପୂଜା କରାଯାଇଥାଏ। ଏହା ଐଶାନ୍ୟ କୋଣ କିମ୍ବା ଉତ୍ତର ପୂର୍ବରେ ଅଧିକ ଶୁଭ ହୋଇଥାଏ। ଏହା ବୃହସ୍ପତି କାରକ ହୋଇଥାଏ। ଏହାକୁ ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। କଦଳୀ ଗଛ ମୂଳରେ ଯଦି ତୁଳସୀ ଗଛ ରହିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ କି କଦଳୀ ଗଛ ମୂଳରେ ବସି ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ସହିତ ଡାଳିମ୍ବ ଗଛ। ଏହା ଅତ୍ୟନ୍ତ ଫଳଦାୟୀ ଅଟେ ଏବଂ ଏହା ସୁଖ ଫଳ ପ୍ରଦାନ କରିଥାଏ ଏବଂ ଏହା ସୁଖ ସମୃଦ୍ଧି ପ୍ରଦାନ କରିଥାଏ, ବଂଶ ବୃଦ୍ଧି କରାଇଥାଏ। ଏହା ଅଗ୍ନିକୋଣ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଛଡ଼ା ମୁଖ୍ୟ ଦ୍ୱାରରେ ଡାଳିମ୍ବ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଘରର ପୂର୍ବ, ଉତ୍ତର, ପଶ୍ଚିମ କିମ୍ବା ଐଶାନ୍ୟ କୋଣରେ ବଗିଚା ରହିଥାଏ, ସେହି ଘରେ ଧନ, ଧର୍ମ, ଯଶର ବୃଦ୍ଧି ହୋଇଥାଏ। ଏହାର ବିପରୀତ ଦିଗରେ ବଗିଚା ରଖିବା ଦ୍ୱାରା ଧନ ଏବଂ ସନ୍ତାନ ହାନି ହୋଇଥାଏ, ଅଳ୍ପ ଆୟୁଷ ଏବଂ ରୋଗ ବୃଦ୍ଧି ହୋଇଥାଏ ଏବଂ ପାପ ମଧ୍ୟ ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ତ ଥିଲା ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶୁଭ ଫଳଦାୟକ ଗଛ ଗୁଡ଼ିକ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ।